ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ। ତ ଚାଲନ୍ତୁ ଫ୍ରେଣ୍ଡ, ଯେକୌଣସି ଜିନିଷ ହେଉ ତା'ର ପ୍ରତିଷ୍ଠା ନିହାତି ଆବଶ୍ୟକ। ସେ ଘର ହେଉ କି ଯେକୌଣସି ଜିନିଷ ହେଉ, ଆମେ ଯେତେବେଳେ ନୂଆ ଲୁଗାଟେ ପିନ୍ଧନ୍ତି, ତାକୁ ବି ଆମେ ଯେତେବେଳେ ପିନ୍ଧନ୍ତି, ପ୍ରଥମେ ନୂଆ ଲୁଗା ପିନ୍ଧନ୍ତିନି, ତାକୁ ହଳଦୀ ମାରିକି ନୂଆ ଲୁଗାକୁ ପିନ୍ଧନ୍ତି। ତ ସେଇଭଳିଆ ତ ଚୁଲିରେ ଯେତେବେଳେ ମୁଁ ତିଆରି କରୁଛି, ତାରି ପ୍ରତିଷ୍ଠା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଏଇଠି ବର୍ତ୍ତମାନ ପାଇଁ ଆପଣମାନେ ଭାବୁଥିବେ ଏଠି କ'ଣ କରୁଛି କି ପୂଜା କରୁଛି। ତ ଏଠି ଗୋଟେ ନୂଆ ଚୁଲି ତିଆରି ହେଇଥିଲା। ତ ଆପଣମାନେ ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ ଜଣାଇଥିଲି ମୁଁ ଗୋଟେ ଚୁଲି ତିଆରି କରିଛି, କିନ୍ତୁ ସେ ଚୁଲିଟା ଆପଣମାନଙ୍କୁ ଦେଖେଇ ନଥିଲି। ତ ସେତେବେଳେ ତିଆରି ହେଇନଥିଲା, ତିଆରି ଅଧା ହେଇକି ଥିଲା। ତ ଆଜି ହେଉଛି ସମ୍ପୂର୍ଣ୍ଣ ତିଆରି ହେଇଯାଇଛି। ତ 2 ଦିନ ଆଗରୁ ତିଆରି ସରିଲାଣି। ବର୍ତ୍ତମାନ ପାଇଁ ବଢ଼ିଆ ରକମ ଏଇ ଚୁଲିଟି ମୋର ରେଡ଼ି ହେଇଯାଇଛି। ତ ଆଜି ହେଉଛି ଗୁରୁବାର ଅଛି, ଆଜି ଚୁଲି ପୂଜାଟି ମୋର କରୁଛି, ତାପରେ ଯାଇକି ଚୁଲିଟି ଲଗେଇବି। ତ ବହୁତ ସୁନ୍ଦର ଚୁଲିଟି ମୋର ବନିଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଚୁଲିଟି? ପୁରା ଟୁଇଁ ଚୁଲିଟି କି ମୋ ଦିଦି ଆଉ ମୁଁ, ଆମେ ଦୁଇ ଜଣ ମିଶେଇକି ଏଇ ଚୁଲିଟି ତିଆରି କରୁଛୁ। ବହୁତ ବଢ଼ିଆ ଅଛି। ଆଉ ସିଏ ତ ଚୁଲି ବନେଇବାରେ ଏତେ ସୁନ୍ଦର, ସେ ଚୁଲି ଯେ ବନାନ୍ତି, ବହୁତ ବଢ଼ିଆ ଚୁଲି ବନାନ୍ତି। ଆଉ ବହୁତ ଛୋଟ ଚୁଲିଟା ଆମେ ଦେଖିବା ପାଇଁ ବଢ଼ିଆ ଲାଗେ। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ଚାରିକଡ଼ ଯେଉଁ କାଦ ଦେଇକି ଯେଉଁ ତାକୁ ଲିପିବା ପାଇଁ ନା, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଚୁଲିଟାକୁ ମୁଁ ପୁରା ବହୁତ ସୁନ୍ଦର କରିକି ଦିଦି ତିଆରି କଲା ପରେ ତା କାଦ ଫାଦ ଦେଇକି ମୁଁ ପୁରା ସଜେଇ ଦେଇଛି। ଆଉ ମୋତେ ନା ରାତିରେ ନିଦ ନାହିଁ, କେମିତି ଚୁଲି ପୂଜା କରିକି ସେଠି ରୋଷେଇ କରିବି। ବହୁତ ଦିନ ହେଲାଣି ଗୋଟେ ଚୁଲି ହବ ହବ କହିକି ଚୁଲି ଗୋଟେ ନଥିଲା। ଆଉ ଯେତେବେଳେ ଚୁଲି ହେଇଛି, ଏତେ ସବୁବେଳେ ଭିଡ଼ିଓରେ ଆପଣମାନେ ଦେଖିବେ ମୋ ଚୁଲି ରୋଷେଇ କରୁଛି ବୋଲି। ଆଉ ଚୁଲି ଏବେ ତ ଗ୍ୟାସ୍ର ଯେଉଁ ପ୍ରୋବ୍ଲେମ୍, ତ ଗ୍ୟାସ୍ ତ ବର୍ତ୍ତମାନ ପାଇଁ ମିଳୁନାହିଁ। ଆଉ ଖାସ୍ କରିକି ଆମ ଘରେ ଏଠି ଆମର ଗ୍ୟାସ୍ ଜମା ଆସୁନାହିଁ, ଯାଇକି ଆଣିତେ ପଡ଼ିବ ପୁଣି 45 ଦିନ ପରେ। ଏବେ ଗ୍ୟାସ୍ ମିଳୁନାହିଁ, ବହୁତ ହଇରାଣ ହେଇତେ ପଡ଼ୁଛି। ତ ସେଥିପାଇଁ ନିହାତି ଗୋଟେ ଚୁଲି ଦରକାର, ସେଥିପାଇଁ ମୁଁ ଚୁଲି ବନେଇ ଦେଇଛି। ଆଉ ଆମର ତ ମାନେ କାଠ ତ ବହୁତ କାଠ ଆମ ବାଡ଼ିରେ କାଠ ସବୁ ଉଇ ଲାଗିଯାଉଛି। ସେଥିପାଇଁ ମୁଁ ଚୁଲି କରିକି ତାକୁ ହେଉଛି ମୁଁ ବହୁତ ସୁନ୍ଦର କରିକି ଟିକେ ରୋଷେଇ କରିବା। ଆଉ ତ ଚାଲନ୍ତୁ, ମୋର ତ ବର୍ତ୍ତମାନ ପୂଜା ସରିଗଲା। ତ ଆପଣମାନେ ନୂଆ ଚୁଲି କଲେ ଆପଣମାନେ ଏମିତି ପୂଜା କରନ୍ତି କି ନାହିଁ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ। ମୋର ବର୍ତ୍ତମାନ ପାଇଁ ପୂଜା ସରିଗଲା ଫ୍ରେଣ୍ଡମାନେ। ତ ଆପଣମାନଙ୍କୁ ମୋ ଚୁଲିଟି କେମିତି ଲାଗିଲା? ଟୁଇଁ ଚୁଲିଟେ ବନେଇଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଚୁଲିଟେ ଲଗେଇଲା ପରେ ଜଳୁଛି କି ନାହିଁ ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଗୋଟେ ସୁଜୁନା ଶାଗ ବନେଇବା। ତ ସେଥିପାଇଁ ମୁଁ ଏଠି ବାହାରେ ବସିଯାଇଛି, ସୁଜୁନା ଶାଗ ବର୍ତ୍ତମାନ ପାଇଁ ଛଡ଼ଉଛି। ଓ ଯେଉଁ ଗରମ, ମୋ ତ ମୁହଁ ସାରା ସବୁ ବିରି ବିରି କାହିଁ କ'ଣ ସବୁ ବାହାରି ପଡ଼ିଲାଣି ଗରମରେ। ଆଉ ଗରମ ବି ମୋତେ ଟିକେ, ମୋର ଗରମ ହଉ ଥଣ୍ଡା ହଉ, ମୋତେ ଏଲର୍ଜି ହେଇଯାଏ। ଶୀତ ଦିନରେ ଏଲର୍ଜି ହେଇଯାଏ ମୋତେ, ଆଜମା ହୁଏ, ଆଜମା ମୋର ଧୋଇ ଶୋଇପାରିଲେ। ଆଉ ଖରା ଦିନରେ ମୋର ଏଲର୍ଜି କ'ଣ ହୁଏ? ସ୍କିନ୍ ପ୍ରୋବ୍ଲେମ୍ କ'ଣ ନା ମୁହଁ ସାରା କୁଣ୍ଡେଇ ହେବ, ବିରି ବିରି ବାହାରିବ ଖରାରେ ଗଲେ। କିନ୍ତୁ ଘର ଭିତରେ ରହିଲେ କିଛି ନାହିଁ, ଥଣ୍ଡାରେ ରହିଲେ କିଛି ନାହିଁ, କିନ୍ତୁ ବାହାରକୁ ଆସିଲେ ମୋର ତ କିସ ଯେ ମୁହଁରେ ସବୁ ଖରା ବାଜିଲା ମାତ୍ରେ କୁଣ୍ଡେଇ ହେବ, ଲାଲ ପଡ଼ିଯିବ, ଲାଲ ପଡ଼ିକି ସବୁ ମୁହଁ ସାରା ବିରି ବାହାରିବ। ମୋର ଦେଖନ୍ତୁ କି ଅବସ୍ଥା। ଆଉ ଏବେ ତ ଘର ଭିତରେ ପୁରା ନିଆଁ। ଓହ, ବାହାରେ ଟିକେ ଯାଉ ଶାନ୍ତି ଲାଗୁଛି, କିନ୍ତୁ ଘର ଭିତରେ ପୁରା ନିଆଁ। ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଛି। ଏଠି ଗୋଟେ ମୋ ଷ୍ଟାଣ୍ଡ ଫ୍ୟାନ୍ ଦେଇ ମୋର ବସିଯାଇଛି, କି ଶାନ୍ତି ଲାଗୁଛି। ଆଉ ଟିକେ ଏବେ ନରମ ନରମ ପାଗ ହେଇଛି, ଆଉ ଟିକେ ସେଇଥିପାଇଁ ମୁଁ ଆସିକି ଏଇଠି ବସି ଶାଗ ବର୍ତ୍ତମାନ ପାଇଁ ହେଉଛି ଛଡ଼ଉଛି। ତ ଚାଲନ୍ତୁ ଭାଇ, ତ ଏତେ ଯେ ମାନେ ଗରମ, ତ ଆପଣଙ୍କ ଆଡ଼େ ଗରମ ହେଉଛି କି ନାହିଁ? ତ ଏଇ ଗରମ ତ ସବୁଆଡ଼େ। ଆଉ ଆମର ବେଶୀ ମୟୂରଭଞ୍ଜରେ କ'ଣ ପାଇଁ ଯେ ସବୁ ଜିନିଷଟା ବେଶୀ, ଯେଉଁମାନେ ଖରା ଦିନରେ ଏତେ ଖରା, ବର୍ଷା ଦିନରେ ଏତେ ବର୍ଷା, ଶୀତ ଦିନରେ ବି ବହୁତ ଶୀତ। ତ ସବୁ ଯାକ ଏଇଠି ଅଧିକା ହିଁ ହୁଏ। ତ କାହିଁକିନା ଆମର ସେ ମୟୂରଭଞ୍ଜିଆ ଲୋକ ନା ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ସବୁ ଜିନିଷକୁ ସହିପାରନ୍ତି ଆଉ ସବୁ ଜିନିଷକୁ ସାମ୍ନା କରିପାରନ୍ତି। ତ ଚାଲନ୍ତୁ, ତ ବର୍ତ୍ତମାନ ମୋର ହେଉଛି ଶାଗ ଚାଲିଛି, ମୋର ହେଉଛି ଛଡ଼ଉଛି ଆଜି ଶାଗ ଗୋଟେ ସୁଜୁନା ଶାଗ। ବହୁତ ଦିନ ହେଲାଣି ସୁଜୁନା ଶାଗ ଖିଆ ହେଇନଥିଲା, ତ ସେଥିପାଇଁ ଏଇଠି ବସି ମୁଁ ସୁଜୁନା ଶାଗ ଦିଦିଙ୍କ ବାଡ଼ିରୁ ଆଣିଥିଲି। ଆଉ ମୁଁ ସେଇଟା ଆଣିକି ତାକୁ ବର୍ତ୍ତମାନ ପାଇଁ ସୁଜୁନା ଶାଗ ସବୁ ଛଡ଼ଉଛି। ଆଉ ସୁଜୁନା ଶାଗ ବହୁତ ବଢ଼ିଆ ଲାଗେ। ଆଉ ଜାଣିଛ, ସୁଜୁନା ଶାଗ ତା ଦେହରେ ନଡ଼ିଆ ଦେଇକି କଲେ ବହୁତ ବଢ଼ିଆ ଲାଗେ, ଜହ୍ନି ଦେଇକି କଲେ ବି ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ହେଉଛି ବୋଇତାଳୁ ଦେଇ କଲେ ବି ବହୁତ ବଢ଼ିଆ ଲାଗେ। ମାନେ ବୋଇତାଳୁ ମାନେ ଛୋଟ ଛୋଟ କାଟିକି ଟିକେ ଟିକେ କରିକି ତା ଦେହରେ ପକେଇଲେ ବି ବହୁତ ବଢ଼ିଆ ଲାଗେ। ମାନେ ଅଳ୍ପ ପକେଇଲେ, ପିଆଜ ଦେଇକି ବି ତାକୁ କଲେ ବି ବହୁତ ବଢ଼ିଆ ଲାଗେ। ମାନେ ସୁଜୁନା ଶାଗ ଗୋଟେ ଏମିତିକା, ତାକୁ ଯାହା ଦେଇ କଲେ ବି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ମୁଁ ଏଠି ସିମ୍ପଲ୍ କରିବି ସୁଜୁନା ଶାଗଟି। ଆଉ ଏବେ ତ ଆମର ଏପଟେ ସୁଜୁନା ଶାଗ ବହୁତ, ମାନେ ଯାହା ବାଡ଼ିରେ ଦେଖିବୁ ସୁଜୁନା ଶାଗ, କିନ୍ତୁ ଖାଲି ଆମରି ବାଡ଼ିରେ ହିଁ ନାହିଁ, ନହେଲେ ଆଉ ସମସ୍ତଙ୍କ ଘରେ ଦେଖିବେ ସୁଜୁନା ଶାଗ। ତ ଚାଲନ୍ତୁ, ଆପଣମାନେ ସୁଜୁନା ଶାଗ କେମିତି ଖାଇବା ପାଇଁ ଭଲ ଲାଗେ? ମୋତେ ସବୁ ପ୍ରକାର ମାନେ ଯାହା ପକେଇ କଲେ ବି ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୋତେ ବର୍ତ୍ତମାନ ପାଇଁ ଶାଗ ହେଉଛି ସଫା ମୋର ସରିଗଲା। ଏବେ ଚାଲନ୍ତୁ ବର୍ତ୍ତମାନ ପାଇଁ ହେଉଛି କରିବା।
ବାପି, ତ ପାଠ ସାଠ ପଢୁନୁ କି? ପାଠ ପଢିବୁନି କି? ଆଉ ପାଠ ପଢୁନି। ଏଇଠି ବହି ବସ୍ତାନି ପଡ଼ିଛି, କିନ୍ତୁ ସେ ପାଠ ପଢୁନି। ହେଲା, ଗୁରୁମା ତାର ବିଚାରଟା ଜଲ୍ଦି କରନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନେ ସବୁ ଭାବୁଥିବେ ଏଠି ମୁଁ କ'ଣ କରୁଛି, ଏଇଟା କି ଆଇଟମ୍। ତ ଆପଣମାନଙ୍କୁ କହିଦେଉଛି ଏଇଟା କି ଆଇଟମ୍। ଏଇଟା ହେଉଛି, ଆପଣମାନେ ଜାଣିଥିବେ, ମୁଁ ପ୍ରାୟ ଟାଇମ୍ ଏଇଟା ବନାଏ। ଆଉ ଏଇଟା ହେଉଛି ନାଉ, ଯେଉଁ ନାଉର ଚୋପାର ଚଟଣିଟି ବନେଇବି, ତ ସେଇଥିପାଇଁ ତାକୁ ମୁଁ ଭାଜୁଛି। ତ ମୁଁ ପ୍ରାୟ ଟାଇମ୍ ତ ନାଉ ଚଟଣି, ତାର ଯେଉଁ ଚୋପାର ଚଟଣି କରେ, ମୁଁ ନାଉ ଚୋପାକୁ ଫିଙ୍ଗେନି। ସେମିତି ଯଦି କେତେବେଳେ ମାନେ କରି ନପାରିଲି ଫିଙ୍ଗିଦିଏ, ନହେଲେ ମୁଁ ନାଉ ଚୋପା କେବେ ବି ଫିଙ୍ଗେନି। ନାଉ ଚୋପାରେ ବହୁତ କିଛି ଭିଟାମିନ୍ ଥାଏ, ତ ସେଥିପାଇଁ ମୁଁ ତାକୁ ନ ଫିଙ୍ଗିକି ମୁଁ ତାକୁ ଗୋଟେ ଚଟଣି କରେ। ଖାସ୍ କରି ଚଟଣି ତାର ବହୁତ ବଢ଼ିଆ, ବହୁତ ଟେଷ୍ଟ ଲାଗେ। ତ ସେଥିପାଇଁ ମୁଁ ତାକୁ ବର୍ତ୍ତମାନ ପାଇଁ ଭାଜୁଛି। ତ ଚଟଣି ବନେଇବା ପାଇଁ ଟମାଟୋ, ପିଆଜ, ରସୁଣ, ଜିରା ଏଠି ଦେଇଦେଇଛି, କଞ୍ଚା ଲଙ୍କା ଦେଇଦେଇଛି, ଦୁଇ ଗଡ଼ ମାନେ ଗୋଟିଏ ଲଙ୍କା ଦେଇଛି, ବାଦାମ ଦେଇଛି ଆଉ ଟମାଟୋ ଫାଳେ ଦେଇଛି, ଯେଉଁଟାକି ଚଟଣି କରିବା ପାଇଁ ବହୁତ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଛି। ଆଉ ଏଠି ଗୋଟେ ମୁଁ ଆମ୍ବ ଖଟା ବନେଇ ଦେଇଛି ଆଜି, ବହୁତ ଟେଷ୍ଟି ଟେଷ୍ଟି ଗୋଟେ ଆମ୍ବ ଖଟା। ଆଉ ଏବେ ତ ଆମ୍ବ ହେଉଛି, କଞ୍ଚା ଆମ୍ବ ସରି ଆସିଲାଣି, ଆମ୍ବ ତ ସବୁ ପାଚିଗଲାଣି। ତ ସେଥିପାଇଁ ଆଜି ଟିକେ ବେଶୀକି ଆମ୍ବ ଖଟା ବନେଇ ଦେଇଛି, ଆଉ ଯେଉଁଟାକି ଆମର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆରାମସେ ଖାଇହେବ ଫ୍ରିଜରେ ରଖିକି। ତ ସେଥିପାଇଁ ଆମ୍ବ ଖଟା ମୁଁ ବନେଇ ଦେଇଛି, ଆଉ ବହୁତ ଟେଷ୍ଟି ଟେଷ୍ଟି ଆମ୍ବ ଖଟା। ଗୁଡ଼ରେ ଏଇଟା ମୁଁ ଆମ୍ବ ଖଟାଟି ବନେଇଛି। ଆଉ ଗୁଡ଼ରେ ଆମ୍ବ ଖଟାଟି ଆମ ଘରେ ଖାଇବା ପାଇଁ ବହୁତ ମାନେ ଭଲ ପାଆନ୍ତି। ଆଉ ରେଡ଼୍ କଲର୍ ବି ପୁରା ଦେଖାଯାଏ, ଆଉ ଆମ୍ବ ଗୁଡ଼ା ବି ପୁରା ଗୋଟି ଗୋଟି ଅଛି, ସିଝି ଯାଇଛି, ପୁରା ଗୋଟି ଗୋଟି ଅଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଆଉ ମୁଁ ତ ଖଟା ପ୍ରିୟ ଟିକେ, ମୋ ବେଶୀ ମୋତେ ଟିକେ ବହୁତ ଭଲ ଲାଗେ ଖଟା ଟିକେ। ଆଉ ଏବେ ଖରା ଦିନରେ ନା ଟିକେ ଆମ୍ବ ଖଟା ହିଁ ଭଲ ଲାଗେ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ଆମ୍ବ ଆଚାରଟା ଯେଉଁ ମୁଁ ତିଆରି ହେଇଛି, ତ ଏଇଟା ହେଉଛି ଶୁଖା ଆମ୍ବ ଆଚାର। ଶୁଖା ମାନେ ଯେଉଁଟାକି ଆମ୍ବକୁ କାଟିକି ତାକୁ ଗୋଟେ ଦିନ କ'ଣ କଲି ନା ହଳଦୀ ଆଉ ଲୁଣ ଦେଇକି ଖରାରେ ଗୋଟେ ଦିନ ଶୁଖେଇକି କରିଥିଲି ଏଇଟା। ଆଉ ଏଇଟା ଯେଉଁ ଏଇଟା କଞ୍ଚା ପାଚିଲା ଆମ୍ବରେ ହିଁ ତିଆରି ହେଇଛି, କଞ୍ଚା। ତ ଏଇଟା ଶୁଖାଯାଇନି, ଡାଇରେକ୍ଟ କଟାଗଲା ଆଉ କରାଗଲା। କି ସୁନ୍ଦର ତା ସ୍ମେଲ୍, ଓ! ତାକୁ ଏଇ ସାଥେ ମୁଁ ଖରାରେ ଶୁଖେଇ ଦେଇଛି। ଇଏ ନିହାତି ଦୁଇଟା ତିନିଟା ଖରା ଖାଇବା। ଆଉ ଇଏ ଆଚାରଟା ପ୍ରସ୍ତୁତ ହେଇଗଲାଣି। ଏଇଟା ପାଖାପାଖି ହେଇଗଲାଣି, 7-8 ଦିନ ହେଇଗଲାଣି ଇଏ ତିଆରି ହେଇଗଲାଣି। କିନ୍ତୁ ଏଇଟା ଗୋଟେ ଦିନ ହେଇଛି, ମାନେ କାଲି ହେଇଥିଲା। ତ ଆଜି ଏଇଟା ତାର କଲର୍ ଆସିନାହିଁ। ତ ଶୁଖିଗଲା ପରେ ଆର ଯେଉଁ କଲର୍ଟା ସିଏ ଚାଲି ଆସିବ, ସେଇ କଲର୍ଟା ଏଇଟା ଆସିଯିବ। ତ ଏଇ ଆଚାରଟା ହେଇଗଲାଣି। ତ ଆଉ ଗୋଟେ ମାତ୍ର ଖରା ଖାଇବ, ଖାଇଲା ପରେ ଥଣ୍ଡାରେ ରଖି ତାକୁ ମୁଁ ଡବାରେ ପୂରେଇକି ରଖିଦେବି। ତ ଦୁଇଟା ଯାକ ମିଠା ଆଚାର। ଆଉ ଏଇଟା ଟିକେ ବେଶୀ ମସଲା ଦିଆହେଇଛି, ଏଇଟା ବି ବେଶୀ ମସଲା ଦେଇଛି। ଏଇଟା ଶୁଖିଗଲା ପରେ ତା ମସଲାଟା ପୁରା, ଏଇଟା ଏବେ ପାଣି ପାଣି ଅଛି ତ ସେଇଥିପାଇଁ ଲାଗୁଛି ମସଲାଟା ବେଶୀ ନୁହେଁ, କିନ୍ତୁ ଶୁଖିଗଲା ପରେ ସିଏ ବି ସେମିତି ହେଇଯିବ। ଆଉ ଇଏ ତ ଆମ୍ବୁଲ, ବହୁତ ଜୋର ଖରା ହେଇଛି। ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ବହୁତ ସୁନ୍ଦର ଗୋଟେ ଖାଇବା ପ୍ରସ୍ତୁତ କରୁଛି। ତ ଚାଲନ୍ତୁ, ଏଇଟା କ'ଣ ବନଉଛି। ଏ ହେଉଛି ଗଜାମୁଗ। ଏ ହେଉଛି ଖରା ଦିନ, ଆଉ ଗଜାମୁଗ ଟିକେ ରହିଗଲା ବେଳକୁ ନା ଟିକେ ଦେଖନ୍ତୁ କେତେ ବଡ଼ ବଡ଼ ତା'ର ଗଛ ଭଳିଆ ସବୁ ବାହାରି ପଡ଼ିଲାଣି। ଆଉ ତାକୁ ରହିଗଲା ବେଳକୁ ବଡ଼ ବଡ଼ ଚେର ବାହାରି ଯାଉଛି, ଯେଉଁଟାକି ପିଲାମାନେ ଖାଇତେ ଭଲ ପାଉନାହାନ୍ତି। ଆଉ ସେମାନେ କିସ କରୁଛନ୍ତି ନା ଚେର ଗୁଡ଼ାକୁ, ତାର ଯେଉଁ ପତ୍ର ଗୁଡ଼ା ବାହାରୁନି, ଗଜା ଗୁଡ଼ା କାଢ଼ିକି ଫିଙ୍ଗି ଦେଉଛନ୍ତି। ସେଥିପାଇଁ ମୁଁ କହିଲି ଗଜା ଗୁଡ଼ା ଫିଙ୍ଗିବା ଅପେକ୍ଷା ସେଇ ଗଜାରେ ହିଁ ତ ବହୁତ ଭିଟାମିନ୍ ଥାଏ। ତ ସେଥିପାଇଁ ମୁଁ କହିଲି ନା ଚାଲ ଆଜି ଗୋଟେ ବହୁତ ସୁନ୍ଦର ଗୋଟେ ପ୍ରସ୍ତୁତ କରିଦେବେ ରେସିପି ଭଳିଆ, ଯେଉଁଟାକି ପିଲାମାନେ ବହୁତ ଖୁସିରେ ଖାଇଦେବେ। ଆଉ ସେଥିପାଇଁ ମୁଁ କ'ଣ କ'ଣ ଦେଇଛି, ତ ଚାଲନ୍ତୁ ଆପଣମାନଙ୍କୁ କହିଦେଉଛି। ସେଠି ମୁଁ ପିଆଜ ଦେଇଦେଇଛି, ଛୋଟ ଛୋଟ ପିଆଜ କାଟି ଦେଇଛି, ଟମାଟୋ ଦେଇଦେଇଛି, ଗାଜର ଦେଇଦେଇଛି, ଆଉ ଯେଉଁ ଆମ୍ବ ଅଦା ତାକୁ ଟିକେ କାଟିକି ଦେଇଦେଇଛି, ମସଲା ପକାଇ ଦେଇଛି। ସବୁ ପକାଇକି ବର୍ତ୍ତମାନ ପାଇଁ ଗୋଟେ ପ୍ରସ୍ତୁତ କରିଦେଲି ସୁନ୍ଦରସା ଗୋଟେ। ଆକୁ ଆଜି ଗୋଟେ ବଢ଼ିଆ ରକମ ଆଜି ହେଉଛି ମାନେ ବାର ଭଜା ମୁଁ ଏମିତି ବନାଏ ଯେଉଁଟାକି କଞ୍ଚାରେ। ଆଜି ମୁଁ ତାକୁ କ'ଣ କଲି ନା କଢ଼ାରେ ନା ଗ୍ୟାସ୍ରେ ବସେଇ କଢ଼ା
ଗେଟଟା ମାର ତୁଟା ବସିବ।
ବାବାଙ୍କୁ ଦେ କି ହେଲେ 20 ଟଙ୍କା ହେବ କେତୋଟି? ହଁ, ପାଞ୍ଚ ପାଞ୍ଚ ପାଞ୍ଚଟା।
ନା, ପାଞ୍ଚ ପାଞ୍ଚ 10ଟା।
10ଟା। ଏଇଟା ମନେ ରଖିଥିବୁ ତାକୁ। ଏଗୁଡ଼ା ସବୁ ମୁଁ ସକାଳେ ତାକୁ ମୁଁ ପଢ଼େଇଛି ବୋଲି ସେ ମନେ ରଖିଛି, ନହେଲେ ତାର ଯେଉଁ କାଲି ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଉଥିଲା, ମୁଣ୍ଡ ପୁରା ଖରାପ କରିଦେଲା। ଦେଖି କ'ଣ ଦେଇଛି ପାଠ ଦେଖି। କ'ଣ ଏଠି କ'ଣ ଦେଇଛି?
ଏଇଟା କିଛି ନା।
କିଛି ନୁହେଁ, ତୁ ଠିକରେ ଲେଖିକି ଆଣିଛୁ ତ?
ମୋବାଇଲ ପା ଆମକୁ ଦେଇଥିଲା ଲେଖିତେ।
ଏଇଟା କ'ଣ ଲେଖିଛୁ? I M I
is ବସିବ ନା।
ଏଇଟା କ'ଣ ବୁକ୍ କି? ବୁକ୍ ନା?
ଏଇଟା କ'ଣ? RADE, ଏଇଟା ରିଡ଼ିଂ ନା କ'ଣ?
ହଁ।
ଆଁ, I dash reading book ମାନେ କ'ଣ?
I M ମାନେ ମୁଁ କିଛି କରୁଛି, ମୁଁ ରିଡ଼ିଂ କରୁଛି।
ରିଡ଼ିଂ ମାନେ କ'ଣ? ଆଉ କ'ଣ ପାଠ?
ଆଉ ଦେଇନାହାନ୍ତି।
ଖାଲି ଏତିକି? ଗଣିତ?
ଆଜ୍ଞା।
ଗଣିତ ଦେଖେଇଥିଲୁ? ଏ ହେ, ଭୁଲ ମାରିଛି। ଏଟା କ'ଣ ହେଇଥିଲା ଭୁଲ? ଏଇ ସାନରୁ ବଡ଼ ଅଧିକ କ'ଣ ଏଟା?
ଭାଇ ଲାଗି ଭୁଲ।
କ'ଣ? ଅର୍ଦ୍ଧକ୍ରମରେ ଲେଖ। ହଁ, ଭୁଲ ଲେଖିଛୁ।
ଭୁଲ ଲାଗୁଛି ଭାଇ ନାଇଁ ମୁଁ।
ଅର୍ଦ୍ଧକ୍ରମ ମାନେ କ'ଣ? ହଁ।
ସାନରୁ ବଡ଼, ସାନରୁ ବଡ଼।
ଆପିକି ଯିଏ ଫ୍ରେଣ୍ଡ ମାନେ ପାଠ ପଢ଼ିବ, ତା ମୁଣ୍ଡ ଖରାପ ହେଇଯିବ। ଏଇ ସାଥେ ଠିକ୍ କହିବ, ଆଉ ଘଣ୍ଟକେ ଯାଇଥିବ ସେଇଟା ଭୁଲ କରିବ। ମାନେ ତା ମୁଣ୍ଡରେ କ'ଣ ଅଛି, ଖସଲା ଅଛି, ମୁଁ କିଛି ବୁଝିପାରୁନି।
TH କି ସବୁ।